ଏକ ସଦ୍ୟ ରିପୋର୍ଟ ମୁତାବକ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା କ୍ଷେତ୍ରରେ ଚାକିରି ଏକ ବଡ଼ ଭୂମିକା ରହିଥିବା ବିଶ୍ୱସ୍ତରର 60% କର୍ମଚାରୀ ଅନୁଭବ କରନ୍ତି। ଏଥିପାଇଁ ଅନେକ ଲୋକଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ତେବେ ଉଚ୍ଚ ଦରମାର ଚାକିରି ଓ ପେ କଟ୍ କ୍ଷେତ୍ରରେ ସେମାନେ ମାନସିକ ସ୍ୱାସ୍ଥ୍ୟ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଥିଲେ। ତେବେ ଯେଉଁ ସୂଚନା ମିଳୁଛି କି ମ୍ୟାନେଜର ମାନେ ଲୋକଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ପ୍ରଭାବ ପକାଇଥାନ୍ତି। ସେମାନଙ୍କର ଜୀବନସାଥୀଙ୍କର ଏ କ୍ଷେତ୍ରରେ ପ୍ରଭାବ ଓ ଡାକ୍ତରଙ୍କ ଥେରାପିଷ୍ଟଙ୍କର ପ୍ରଭାବ ରହିଥାଏ, ସର୍ଭେରେ କୁହାଯାଇଛି। କାର୍ଯ୍ୟ ସମ୍ପର୍କିତ ଚାପ କାରଣରୁ ପରବର୍ତ୍ତୀ 12 ମାସ ମଧ୍ୟରେ ବିଶ୍ୱସ୍ତରର 40% ସି ସ୍ତରୀୟ ଲିଡରମାନେ ଚାକିରି ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ପୂର୍ବାନୁମାନ କରାଯାଇଛି। ଚଳିତ ମାସରେ The Workforce Institute at UKG ପକ୍ଷରୁ ମ୍ୟାନେଜର୍ସ ଓ ମନି ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ 10ଟି ଦେଶରେ କାର୍ଯ୍ୟରତ କର୍ମଚାରୀଙ୍କ ଭୂମିକାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସର୍ଭେ ମୁତାବକ ଚାକିରି ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଥିବା ଗ୍ଲୋବାଲ ସ୍ତରରେ 5 ଜଣରୁ ଜଣେ କର୍ମଚାରୀ ବିଶ୍ୱାସ କରନ୍ତି। ତେବେ ଏହି ସଂଖ୍ୟାରେ ମହିଳା କର୍ମଚାରୀଙ୍କ କ୍ଷେତ୍ରରେ ଆହୁରି ଅଧିକ ରହିଛି। କାର୍ଯ୍ୟ ଦିବସ ଶେଷ ପ୍ରାୟତଃ ବା ଅଧିକାଂଶ କ୍ଳାନ୍ତ ହୋଇପଡ଼ିଥାନ୍ତି ବୋଲି 43% କର୍ମଚାରୀ କହିଥିବା ବେଳେ ଖରାପ ଚାପ କାର୍ଯ୍ୟ ପ୍ରଦର୍ଶନ ଉପରେ ପ୍ରଭାବ ପକାଉଥିବା 78% କହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଚାପ ଘରୋଇ ଜୀବନ ଉପରେ 71%, କଲ୍ୟାଣ ଉପରେ 64% ଓ ସମ୍ପର୍କ ଉପରେ 62% ନକାରାତ୍ମକ ପ୍ରଭାବ ପକାଉଥିବା କର୍ମଚାରୀମାନେ କହିଥିବା ରିପୋର୍ଟରେ କୁହାଯାଇଛି।